ଖୋର୍ଦ୍ଧାକୁ ଛାଡ଼ି ପୁରା ଓଡ଼ିଶା ଏବେ ରେଡ୍ ଜୋନ୍ ମୁକ୍ତ। କଟକ, ଯାଜପୁର, ବାଲେଶ୍ୱର ଜିଲ୍ଲା ୟେଲୋ ଜୋନ୍କୁ ଆସିଯାଇଛି। ସେହିଭଳି ବାକି 26 ଜିଲ୍ଲା କିନ୍ତୁ ଗ୍ରୀନ୍ ଜୋନ୍କୁ ଚାଲି ଆସିଛି। ଧୀରେ ଧୀରେ ସଂକ୍ରମଣ ତଳକୁ ଖସୁଛି। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 1637 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 949 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 688 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,69,185କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 350 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 250, ଅନୁଗୁଳରୁ 100, ଜଗତସିଂହପୁରରୁ 85, ଯାଜପୁରରୁ 80, ପୁରୀରୁ 78, କେନ୍ଦ୍ରାପଡ଼ାରୁ 76, ମୟୂରଭଞ୍ଜରୁ 75, ଭଦ୍ରକରୁ 71, ସୁନ୍ଦରଗଡ଼ରୁ 61, ବାଲେଶ୍ୱରରୁ 57, ଢେଙ୍କାନାଳରୁ 50, କନ୍ଧମାଳରୁ 36, କେନ୍ଦୁଝରରୁ 18, ଗଞ୍ଜାମରୁ 16, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରୁ 14 ଜଣ ଲେଖାଏଁ, ସମ୍ବଲପୁରରୁ 13 ଜଣ, ବରଗଡ଼ ଓ ସୋନପୁର ଜିଲ୍ଲାରୁ 11 ଜଣ ଲେଖାଏଁ, ବୌଦ୍ଧ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରୁ 9 ଜଣ ଲେଖାଏଁ, ବଲାଙ୍ଗୀରରୁ 8, କଳାହାଣ୍ଡିରୁ 7, ଝାରସୁଗୁଡ଼ାରୁ 6, ଦେବଗଡ଼ରୁ 4 ଏବଂ ଷ୍ଟେଟ୍ପୁଲରୁ 71 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 18,381 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,45,177 ସୁସ୍ଥ ହେଲେଣି। ଏବେ ସୁଦ୍ଧା ରାଜ୍ୟରେ 1,56,56,204 ସାମ୍ପଲ ଟେଷ୍ଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।